ଚାନ୍ଦବାଲିରେ 5ଟି ସଚିବ। ଭଦ୍ରକ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମନ୍ତେଇ ନଦୀର ବାଂଶଡ଼ା ପୋଲ ପରିଦର୍ଶନ, ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ, ମେଗା ପାନୀୟ ଜଳ ପ୍ରକଳ୍ପ ପରିଦର୍ଶନ, ଚାନ୍ଦବାଲି ନାବିକ ପ୍ରଶିକ୍ଷଣ କେନ୍ଦ୍ର କାର୍ଯ୍ୟର ସମୀକ୍ଷା ସମେତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବେ 5ଟି ସଚିବ। ଏହାପରେ ମା କାଳୀପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ ଭି.କେ. ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ଚାନ୍ଦବାଲିରେ 5ଟି ସଚିବ। ଭଦ୍ରକ ଜିଲ୍ଲାକୁ ଦୁଇଦିନିଆ ଗସ୍ତ ଇଏ ରହିଛି 5ଟି ସଚିବଙ୍କର। ମନ୍ତେଇ ନଦୀର ବାଂଶଡ଼ା ପୋଲ ପରିଦର୍ଶନ ହେଉ, ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ, ମେଗା ପାନୀୟ ଜଳ ପ୍ରକଳ୍ପ ପରିଦର୍ଶନ, ଚାନ୍ଦବାଲି ନାବିକ ପ୍ରଶିକ୍ଷଣ କେନ୍ଦ୍ର କାର୍ଯ୍ୟର ସମୀକ୍ଷା, ଏସବୁର ଆଜି କାର୍ଯ୍ୟକ୍ରମ ରହିଛି। ଏହା ସମେତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିବେ 5ଟି ସଚିବ। ଏହାପରେ ଯାହା ସୂଚନା ରହିଛି, ମା କାଳୀପଡ଼ିଆରେ ସାଧାରଣ ସଭାର ଏକ ଆୟୋଜନ କରାଯାଇଛି, ଆଉ ଏହି ସାଧାରଣ ସଭାରେ ଯୋଗଦେବେ ଭି.କେ. ପାଣ୍ଡିଆନ।